ମେସିନ୍ ସିଷ୍ଟମକୁ ବିରୋଧ କରି ରାଜ୍ୟ ରାଜପଥ 40 ଉପରେ ଧାନ ବସ୍ତା ରଖି 3 ଘଣ୍ଟିଆ ରାସ୍ତାରୋକ କରିଛନ୍ତି ଚାଷୀ। ଗତ 10 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଣ୍ଡିରୁ ପ୍ରଶାସନ ଧାନ କିଣିନାହିଁ। ସେହିଭଳି ରାଇଘର ବ୍ଲକ ଯୋଡ଼ିଗାଁଠାରେ ଆଜି ଧାନ ମଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ଧାନ ମଣ୍ଡିକୁ 1176 ବସ୍ତା ଧାନ ଆସିଥିଲା। ପ୍ରଥମେ କିଣା ଆରମ୍ଭରୁ ଚାଷୀଙ୍କ ଧାନର ମାନ ପରୀକ୍ଷା ବେଳେ କୌଣସି ଧାନ ଏଫ୍ଏକ୍ୟୁ ମାନର ବାହାରି ନଥିଲା। ତେଣୁ କୌଣସି ଚାଷୀଙ୍କଠାରୁ ଆଜି ଧାନ କିଣାଯାଇନଥିଲା। ଫଳରେ ଚାଷୀ ସରକାରଙ୍କ ଏହି ମେସିନ୍ ସିଷ୍ଟମକୁ ବିରୋଧ କରି ରାସ୍ତାରୋକ କରିଥିଲେ। ଚାଷୀଙ୍କ କହିବା ହେଲା, ସରକାର ଯେଉଁ ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ ଧାର୍ଯ୍ୟ କରିଛନ୍ତି ତାହା ଆମ ଜିଲ୍ଲାରେ ମିଳିବ ନାହିଁ। ତେଣୁ କଟନୀ ଛଟନୀ ବନ୍ଦ କରି ପୂର୍ବରୁ ଯେମିତି ଆମ ଧାନ ନିଆଯାଉଥିଲା ସେମିତି ନିଆଯାଉ ବୋଲି ଚାଷୀ ଦାବି କରିଛନ୍ତି। ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଓ ବ୍ଲକ ବିଡିଓ ପହଞ୍ଚି 2 ଦିନ ଭିତରେ ସମସ୍ତ ଚାଷୀଙ୍କ ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀ ରାସ୍ତାରୋକରୁ ହଟିଥିଲେ।